ନମସ୍କାର, ମୁଁ ସସ୍ମିତା। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବାକୁ ଯାଉଛି। ମୁଁ ଆଜି ବିରି ଚାଉଳର ବ୍ୟାଟରରେ ଉତ୍ତପମ ବନେଇବାକୁ ଯାଉଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ବିରି ଚାଉଳର ବ୍ୟାଟର ନେଇଯାଇଛି। ବିରି ଚାଉଳ ବ୍ୟାଟର ବନେଇବା ପାଇଁ ବିରି ଆଉ ଚାଉଳକୁ ଆମେ ପାଣିରେ ଭିଜେଇକି 4ରୁ 5 ଘଣ୍ଟା ପାଇଁ ରଖିବା। ବିରି ଯେତିକି ନେବା, ତା'ର 2 ଡବଲ ଚାଉଳ ନେବା। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କରିସାରିଲା ପରେ ଏଇ ବିରି ଚାଉଳ ବ୍ୟାଟରକୁ ଆଉ 4-5 ଘଣ୍ଟା ପରେ ଦେଖନ୍ତୁ, କେତେ ଫ୍ଲଫି ଆଉ ପୁରା ଫୁଲିକି ପୁରା 2 ଡବଲ ହେଇଯାଇଛି। ଏମିତି କନସିଷ୍ଟେନ୍ସି ହେବା ପରେ ଆମେ ଏଥିରେ ଉତ୍ତପମ ବନେଇବା। ଏହି ବିରି ଚାଉଳ ବ୍ୟାଟରରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଆଉ ଅଳ୍ପ ପାଣିକୁ ଦେଇକି ଭଲସେ ମିକ୍ସ କରି ନେବା। ଉତ୍ତପମ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଟମାଟୋକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। 2ଟା କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ କରି କାଟି ନେଇଛି ଆଉ କିଛି ଧନିଆ ପତ୍ର। ଏଇ ସବୁ ଯାକ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ବାଉଲକୁ ନେଇଯିବା। ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣକୁ ଦେଇକି ଭଲସେ ମିକ୍ସ କରି ନେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ ତାୱା ନେଇଯାଇଛି। ତାୱା ଗରମ ହେଲା ପରେ ସେଥିରେ ଆମେ ଯେଉଁ ବିରି ଚାଉଳ ବ୍ୟାଟର ରଖିଥିଲେ, ସେଥିରୁ ଗୋଟେ ଚାମଚ ଦେବା। ତାପରେ ଆମେ ଯେଉଁ ପିଆଜ ଟମାଟୋର ମିକ୍ସଚର ବନେଇଥିଲେ, ଏଇ ମିକ୍ସଚରକୁ ଏଇ ବ୍ୟାଟର ଉପରେ ଦେଇଦେବା। ଏହି ମିକ୍ସଚରକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଟିକେ ପ୍ରେସ୍ କରି ନେବା। ତାପରେ ଗୋଟେ ଚାମଚ ସୋରିଷ ତେଲକୁ ଏମିତି ସାଇଡ଼୍ରେ ଦେଇଦେବା। 2 ମିନିଟ୍ ପରେ ଆମେ ଆର ସାଇଡ଼୍କୁ ମଧ୍ୟ ଟିକେ ଓଲଟେଇ ନେବା। ଦେଖନ୍ତୁ, ଏଇଠି ଆମର ଗୋଟେ ଉତ୍ତପମ ବନେଇକି ରେଡ଼ି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ସେମ୍ ପ୍ରୋସେସ୍ରେ ଆମେ ସବୁତିକ ଉତ୍ତପମ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ସବୁତିକ ଉତ୍ତପମ ବନେଇକି ରେଡ଼ି ହେଇଗଲା। ଏହି ଉତ୍ତପମକୁ ଏମିତି ଗରମ ଗରମ ଚଟଣି ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ହେଲ୍ଦି ମଧ୍ୟ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି। Thank you.